Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ କମିଶନ। ଆସନ୍ତା 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ରହିଛି। କମିଶନଙ୍କ ସହିତ ତାଙ୍କ ଅଧିକାରୀ ମଧ୍ୟ ଓଡ଼ିଶା ଆସିବେ। ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଇଭିଏମ୍ର ସ୍ଥିତି, ବୁଥ୍ ସ୍ତରୀୟ ପ୍ରସ୍ତୁତି ଆଦିର ସମୀକ୍ଷା କରିବେ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ସଚିବ, ଉନ୍ନୟନ କମିଶନ ଓ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରିବେ। ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ସେଥିରୁ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ରହିଛି। ତେବେ ଏଥିରେ ସରକାର ମେଟ୍ରୋ ପ୍ରକଳ୍ପକୁ ପ୍ରାଧାନ୍ୟ ଦେଇଥିବାର ଦେଖିବାକୁ ମିଳିଛି। ବଜେଟ୍ରେ ରେଳ ପ୍ରକଳ୍ପ ପାଇଁ ସରକାର 700 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ମେଟ୍ରୋ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ରାଜ୍ୟକୁ ପୁଣି ଫେରିଛି ଚିଟ୍ଫଣ୍ଡ ତାତି। ଦୀର୍ଘ 11 ବର୍ଷ ଧରି ଜମା ଟଙ୍କା ଫେରି ପାଇବାକୁ ଅପେକ୍ଷା କରିଛନ୍ତି ଜମାକାରୀ। ହେଲେ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ କେବଳ ତଦନ୍ତ ଆଳରେ କେବେ କେବେ ଚଢ଼ାଉ କରି ଜମାକାରୀଙ୍କୁ ଭରସା ଦେବାକୁ ଚେଷ୍ଟା କରିଛନ୍ତି। କିଛି ଦୋଷୀ ଜେଲଦଣ୍ଡ ଭୋଗି ଫେରିସାରିଥିବା ବେଳେ କିଛି ଅଭିଯୁକ୍ତଙ୍କୁ ଏବେ ବି ଖୋଜୁଛି ଆଇନ। ଏହି କ୍ରମରେ ଆଜି ଭୁବନେଶ୍ୱର, ଛତ୍ରପୁର, ଦିଗପହଣ୍ଡି ସମେତ ଦେଶରେ 20ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ପୁଣି ଶୀତରେ ଥରିବ ଓଡ଼ିଶା। ଆସନ୍ତା 11 ଓ 12 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଏହି କିଛି ଦିନ ହେବ ଶୀତ କମିବା ପରେ ପ୍ରବଳ ଖରା ଆରମ୍ଭ ହୋଇଛି। ରାଜ୍ୟରେ ଏବେ କିଛି ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବରିଷ୍ଠ ନାଗରିକଙ୍କୁ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି। ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ତୀର୍ଥଯାତ୍ରାରେ ଯାଉଛନ୍ତି 6 ଜିଲ୍ଲାର ବରିଷ୍ଠ ନାଗରିକ। ପୁରୀ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର 960 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ସମସ୍ତେ ଭୁବନେଶ୍ୱର ରେଳ ଷ୍ଟେସନରୁ ତିରୁପତି, ଭେଲୋର ଅଭିମୁଖେ ସ୍ୱତନ୍ତ୍ର ଟ୍ରେନରେ ଯାତ୍ରା ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ରାଜ୍ୟରେ ଦାରିଦ୍ର୍ୟ ହାର କମିଛି ବୋଲି ବିଧାନସଭାରେ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଛନ୍ତି। 2011-12 ମସିହାରେ ରାଜ୍ୟର ଦାରିଦ୍ର୍ୟ ହାର 32.6% ଥିବାବେଳେ 2015-16ରୁ 2018-19 ବର୍ଷ ମଧ୍ୟରେ ଦାରିଦ୍ର୍ୟ ହାର 15.68 ପ୍ରତିଶତକୁ ହ୍ରାସ ପାଇଛି। ଗୃହକୁ ସୂଚନା ଦେଇ ମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ରାଜ୍ୟରେ ଦାରିଦ୍ର୍ୟ ହାର କମାଇବା ପାଇଁ 13ଟି ଯୋଜନା କାର୍ଯ୍ୟ କରୁଛି। ବିଧାନସଭାର ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା ମନ୍ତ୍ରୀ ଶାରଦା ପ୍ରସାଦ ନାୟକ କହିଛନ୍ତି, 2018 ମସିହାରୁ ରାଜ୍ୟର ବାହାରେ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶାରୁ ଅତି କମ୍ରେ 60 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁବରଣ କରିଛନ୍ତି। ଗୃହରେ ବିଜେପି ବିଧାୟକ କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ମନ୍ତ୍ରୀ ଏଭଳି ସୂଚନା ଦେଇଥିଲେ। ମନ୍ତ୍ରୀଙ୍କ କହିବା ଅନୁସାରେ 2018ରୁ 322 ଅଭିଯୋଗ ଆଧାରରେ ଓଡ଼ିଶାରୁ ପ୍ରାୟ 5440 ପ୍ରବାସୀ ଶ୍ରମିକଙ୍କୁ ବିଭିନ୍ନ ରାଜ୍ୟରୁ ଉଦ୍ଧାର କରାଯାଇଛି। କଂଗ୍ରେସର କୁବେର ନେତା ଧୀରଜ ସାହୁଙ୍କୁ ସମନ କରିଛି ଇଡି। ହେମନ୍ତ ସୋରେନଙ୍କ ଦିଲ୍ଲୀ ଘରୁ ଜବତ ହୋଇଛି ବେନାମୀ ବିଏମ୍ଡବ୍ଲ୍ୟୁ କାର୍ ଲିଙ୍କରେ ସମନ ହୋଇଛି। ଡିସେମ୍ବର ମାସରେ ଆୟକର ବିଭାଗ ଧୀରଜଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ରେଡ୍ କରି 350 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ମନି ଲଣ୍ଡରିଂ ମାମଲାରେ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧୀରଜ ସାହୁଙ୍କୁ ଶନିବାର ପଚରାଉଚରା ପାଇଁ ଡକାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ରାଜ୍ୟବ୍ୟାପୀ ବୁଲିଥିବା ଜଗନ୍ନାଥଙ୍କର ଅର୍ପଣ ରଥରୁ ସଂଗ୍ରହ ଚାଉଳ ଏବଂ ଟଙ୍କା ସଂଗ୍ରହ ତଥା ବ୍ୟବହାରକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନ ସ୍ପଷ୍ଟୀକରଣ ରଖିଛି। ଏହି ଟଙ୍କା ସମ୍ପର୍କରେ ସୂଚନା ଦେଇ ଏସ୍ଜିଟିଏ କହିଛି ଯେ ଜାନୁଆରୀ 22 ଏବଂ ଫେବୃଆରୀ 7 ମଧ୍ୟରେ ଅର୍ପଣ ରଥରୁ 3,06,42.813 ଟଙ୍କା ସଂଗ୍ରହ କରାଯାଇଛି।
ଭାରତରେ ଶହ ଶହ କୋଟିପତି ଲୋକେ ଅବସ୍ଥାନ କରନ୍ତି, ଯେଉଁଠି ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ ପରି ବିଶ୍ୱର ଧନୀ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ପ୍ରତ୍ୟେକ ବର୍ଷ ଭାରତରେ ଅନେକ କୋଟିପତି ସୃଷ୍ଟି ହେଉଥିବା ବେଳେ ଏହି ଧାରାରେ ସାମିଲ ହୋଇଛନ୍ତି 27 ବର୍ଷର ଜଣେ ଯୁବକ। ପଲ୍ କପୁର ନାମକ ଏହି ଯୁବକ ଭାରତୀୟ କୋଟିପତି ଇତିହାସରେ ସବୁଠୁ ଯୁବ କୋଟିପତି ଭାବେ ତାଙ୍କର ନାମକୁ ଲିପିବଦ୍ଧ କରିଛନ୍ତି। ମହାରାଷ୍ଟ୍ରରେ ଶିବସେନା ଦୁଇ ଫାଳ, ଏନ୍ସିପି ଦୁଇ ଫାଳ। ଦୁଇ ଦଳର ବଡ଼ ଗୋଷ୍ଠୀ କ୍ଷମତାସୀନ ବିଜେପି ସହିତ ମିଶି ସରକାର ଗଠନ କରିଛନ୍ତି। ତଥାପି ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଚକମା ଦେବ ବିରୋଧୀ ମେଣ୍ଟ ଇଣ୍ଡିଆ। କଂଗ୍ରେସ ଶରଦ ପାୱାରଙ୍କର ଏନ୍ସିପି ଓ ଉଦ୍ଧବ ଠାକରେଙ୍କର ଶିବସେନା ଲୋକସଭାରେ ଏନ୍ଡିଏ ତୁଳନାରେ ଅଧିକ ଆସନ ଜିତିବ। ଇଣ୍ଡିଆ ଟୁଡେ ପକ୍ଷରୁ ଜାରି ମୁଡ୍ ଅଫ୍ ନେସନ୍ ସର୍ଭେରେ ଏପରି ଆକଳନ କରାଯାଇଛି। 2024 ଲୋକସଭା ନିର୍ବାଚନରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମତାକୁ ଫେରାଇ ଆଣିବା ଏବଂ ବିଜେପିକୁ ରେକର୍ଡ ସଂଖ୍ୟକ 400 ସିଟ୍ ଜିତିବାରେ ସାହାଯ୍ୟ କରିବାକୁ ଆମେରିକାରେ ରହୁଥିବା ଫ୍ରେଣ୍ଡସ୍ ଅଫ୍ ବିଜେପି ନାମକ ସଂଗଠନ ଏକ ବ୍ୟାପକ ଯୋଜନା ପ୍ରସ୍ତୁତ କରିଛି। ସଂଗଠନର ନେତାଙ୍କ କହିବା ଅନୁଯାୟୀ, ଭାରତକୁ 25 ଲକ୍ଷରୁ ଅଧିକ ପ୍ରବାସୀ ଭାରତୀୟ ଫୋନ୍ କଲ୍ କରିବେ। ଦେଶର ଦକ୍ଷିଣାଞ୍ଚଳରେ ନିଜର ଅସ୍ତିତ୍ୱ ଜାହିର କରିବାକୁ ସଂଘର୍ଷ କରୁଥିବା ଶାସକ ବିଜେପି ଦଳକୁ ଲାଗିଛି ଶକ୍ତ ଧକ୍କା। କେନ୍ଦ୍ର ବିରୋଧରେ ତେଜିଛି ଦକ୍ଷିଣାତ୍ୟ ରାଜ୍ୟଙ୍କର ଆନ୍ଦୋଳନ। ପ୍ରତିବାଦ ଆନ୍ଦୋଳନରେ ଏକ ହୋଇଛନ୍ତି କର୍ଣ୍ଣାଟକ, କେରଳ ଓ ତାମିଲନାଡୁ। ଦିଲ୍ଲୀ ଯନ୍ତର ମନ୍ତରରେ କର୍ଣ୍ଣାଟକ ପ୍ରଥମେ ବିକ୍ଷୋଭ କରିଥିବା ବେଳେ ଆଉ ଦୁଇ ରାଜ୍ୟ କେରଳ ଓ ତାମିଲନାଡୁ ସାମିଲ ହୋଇଛନ୍ତି। ରାଜ୍ୟ ବିକାଶର ପାଣ୍ଠି ଯୋଗାଣରେ ପାତର ଅନ୍ତର ଅଭିଯୋଗ କ୍ରମେ ଏହି ଆନ୍ଦୋଳନ କରାଯାଉଛି। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଭଗବତ ଗୀତା। ଗୁଜରାଟରେ ଆସନ୍ତା ଜୁନ୍ରୁ ସରକାରୀ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଭଗବତ ଗୀତା ପଢ଼ାଯିବ। ଏନେଇ ରାଜ୍ୟ ବିଧାନସଭାରୁ ଏକ ପ୍ରସ୍ତାବ କରିଛି। ବିରୋଧୀ ପାର୍ଟି ଆମ୍ ଆଦମୀ ପାର୍ଟି ଏହି ପ୍ରସ୍ତାବକୁ ସମର୍ଥନ କରିଛି। ଅନ୍ୟପଟେ କଂଗ୍ରେସ ବିଧାୟକ ଦାବି କରିଛନ୍ତି ଯେ ବିଜେପି ସରକାର କେବଳ ଲୋକପ୍ରିୟତା ପାଇବା ପାଇଁ ଏପରି କରୁଛି। ତେବେ ଭୋଟିଂ ବେଳେ ପାର୍ଟି ଏହାର ସମର୍ଥନ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ଆଣିନାହିଁ। ପୂର୍ବପରି ଅପରିବର୍ତ୍ତିତ ରହିଛି ରେପୋ ରେଟ୍। ଫେବୃଆରୀ 8ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି କମିଟି ରେପୋ ହାର ଉପରେ ନିଷ୍ପତ୍ତି ନେଇଛି। ଗୁରୁବାର 10ଟାରେ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏମ୍ପିସିର ନିଷ୍ପତ୍ତି ଘୋଷଣା କରିଥିଲେ। ଫେବୃଆରୀ 2024 ପର୍ଯ୍ୟନ୍ତ କ୍ରମାଗତ ଷଷ୍ଠ ଥର ପାଇଁ ଆର୍ବିଆଇ ଏମ୍ପିସି ରେପୋ ହାରକୁ ଅପରିବର୍ତ୍ତିତ କରି 6.5 ପ୍ରତିଶତରେ ରଖିଛି। ଇପିଏଫ୍ଓ ଗ୍ରାହକ ଯେଉଁମାନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କ୍ଲେମ୍ କରିବେ, ସେମାନେ ଏକ ବଡ଼ ଝଟକା ପାଇବାକୁ ଯାଉଛନ୍ତି। ଇପିଏଫ୍ଓ ଏହାର ଫିଲ୍ଡ କାର୍ଯ୍ୟାଳୟକୁ ଏକ ସର୍କୁଲାର ଜାରି କରିଛି ଏବଂ ନିର୍ଦ୍ଦେଶ ଦେଇଛି ଯେ ଫେବୃଆରୀ 23, 2024ରୁ ସେମାନେ ଏପରି ଦାବିକୁ ଗ୍ରହଣ କରିବା ଉଚିତ ନୁହେଁ ଯାହାର bank account Paytm payment bank ସହିତ ଜଡ଼ିତ। ଇପିଏଫ୍ଓ 8 ଫେବୃଆରୀ 2024ରେ ସମସ୍ତ ଫିଲ୍ଡ ଅଫିସେସକୁ ଏକ ସର୍କୁଲାର ଜାରି କରିଛି। ବ୍ୟାନ୍ ହେଲା ହୁକ୍କା। କର୍ଣ୍ଣାଟକର ହୁକ୍କାକୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ହୁକ୍କା ଉତ୍ପାଦନର କିଣାବିକା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କର୍ଣ୍ଣାଟକ ସରକାର। ତେବେ ରାଜ୍ୟରେ ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି କର୍ଣ୍ଣାଟକ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ, ଯୁବବର୍ଗଙ୍କ ସୁରକ୍ଷା ଦୃଷ୍ଟିରୁ କର୍ଣ୍ଣାଟକ ସରକାର ହୁକ୍କା ଉପରେ ବ୍ୟାନ୍ ଲଗାଇବାର ନିଷ୍ପତ୍ତି ନେଇଛନ୍ତି। ଧୂମ୍ରପାନକୁ ନେଇ ଦେଖାଦେଉଥିବା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାକୁ ଆଖି ଆଗରେ ରଖି ଏପରି ବ୍ୟାନ୍ ଲଗାଯାଇଛି। ପାକିସ୍ତାନରେ ନୂଆ ସରକାରଙ୍କ ପାଇଁ ମତଦାନ ଶେଷ ହୋଇଛି। ନିର୍ବାଚନରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ମୋବାଇଲ ଓ ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଇଥିଲେ। ଆତଙ୍କବାଦ ସମ୍ପର୍କିତ ମାମଲାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଜରୁରୀ ବୋଲି ଗୃହ ମନ୍ତ୍ରଣାଳୟ କହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅନାସ୍ଥା ଭୋଟରେ ହଟାଇବାକୁ 2 ବର୍ଷ ପରେ ପାକିସ୍ତାନରେ ଏଭଳି ନିର୍ବାଚନ ହୋଇଛି। ତିନିଥର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମେରିକା ଆକ୍ରମଣରେ ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ କାତାଇବ ହିଜବୁଲ୍ଲା ଜଣେ କମାଣ୍ଡର ଆବୁ ବାଗିର ଅଲ୍ ସାଇଦର ମୃତ୍ୟୁ ହୋଇଛି। ଆମେରିକୀୟ ସେନାଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଇରାକ ସ୍ଥିତ ସଂଗଠନ ଆଡ୍ଡାସ୍ଥଳୀ ଉପରେ ଆକ୍ରମଣ କରିଥିଲା ଆମେରିକା। ଆମେରିକା ମିଲିଟାରୀ ପକ୍ଷରୁ କୁହାଯାଇଛି, ଆମେରିକୀୟ ବାହିନୀ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ସିଧାସଳଖ ସମ୍ପୃକ୍ତ ଥିଲା ହିଜବୁଲ୍ଲା କମାଣ୍ଡର।
ବର୍ତ୍ତମାନ ଏକଲାପଣ ଏକ ପ୍ରକାର ମାନସିକତା ନୁହେଁ, ଏକ ବଡ଼ ରୋଗରେ ପରିଣତ ହୋଇଛି, ଯେଉଁଥିରେ ଲୋକେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ବର୍ତ୍ତମାନ ଏହାକୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଘୋଷଣା କରିଛି ଏହି ରାଜ୍ୟ। ଫକ୍ସ ନ୍ୟୁଜ୍ ଅନୁଯାୟୀ, ସିଲିକନ୍ ଭ୍ୟାଲି କାଲିଫର୍ଣ୍ଣିଆର ଏକ ଅଞ୍ଚଳ ସ୍ୟାନ୍ ମ୍ୟାଟିଓରେ ଏହାକୁ ଲାଗୁ କରିବା ପାଇଁ ପ୍ରସ୍ତାବ ପାରିତ କରାଯାଇଛି। ଆମେରିକାର ବାମ ଲେବର ସରକାର ଦେଶରେ ଏହି ବିଧେୟକ ପାସ୍ କରିବା ପାଇଁ ଆଲୋଚନା କରୁଛନ୍ତି। ଅଷ୍ଟ୍ରେଲିଆ ଇଣ୍ଡିପେଣ୍ଡେଣ୍ଟ ସିନେଟରମାନେ ଗ୍ରୀନ୍ସ ପାର୍ଟିର ସଦସ୍ୟଙ୍କ ସହିତ ଆଲୋଚନା ପରେ ଚଳିତ ସପ୍ତାହରେ ଏହି ବିଧେୟକ ପାରିତ କରିବାର ଆଲୋଚନା କରୁଛନ୍ତି। ବିନା କାରଣ ନଥାଇ ମଧ୍ୟ ଘଣ୍ଟା ଘଣ୍ଟା ଧରି କଲ୍ ଡିକ୍ଲାଇନ୍ କରିବା ସହିତ ଇମେଲର ବି ରିପ୍ଲାଏ ଦେବାକୁ ବାଧ୍ୟ ନୁହେଁ ବୋଲି ଏହି ବିଲ୍ରେ ଉଲ୍ଲେଖ ରହିଛି। ଯଦି ଆପଣଙ୍କୁ କେହି ବାରମ୍ବାର କଲ୍ କରନ୍ତି, ତେବେ ସେମାନେ ଦୋଷୀ ସାବ୍ୟସ୍ତ ହେବେ। ମୁଇଜୁ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସବୁ ବିରୋଧୀ ଦଳ ଏକାଠି ହୋଇଥିବା ବେଳେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମଧ୍ୟ ମାଲଦ୍ୱୀପ ଅର୍ଥନୀତିକୁ ନେଇ ନକାରାତ୍ମକ ଟିପ୍ପଣୀ କରିଛି। ରାଷ୍ଟ୍ରପତି ମୁଇଜୁ ଚୀନ ସରକାରଙ୍କଠାରୁ ବିପୁଳ ପରିମାଣରେ ଋଣ ଆଣିଥିବାରୁ ଆଗକୁ ମାଲଦ୍ୱୀପ ଅର୍ଥନୀତି ପାଇଁ ଘୋର ବିପଦ ସୃଷ୍ଟି ହେବାର ଆଶଙ୍କା ଦେଖାଦେଉଛି ବୋଲି ଆଇଏମ୍ଏଫ୍ ସତର୍କ କରିଦେଇଛି। ନିକଟରେ ଲାଲ ସଲାମ ସିନେମାର ଟିଜର ରିଲିଜ୍ ହୋଇଛି। ଏଥିରେ ରଜନୀକାନ୍ତଙ୍କୁ ଖୁବ୍ ଅଳ୍ପ ସମୟର ଅଭିନୟ କରିଥିବାର ଜଣାପଡ଼ିଛି। କହିବାକୁ ଗଲେ ସିନେମାରେ ତାଙ୍କର ଅଭିନୟ ସମୟ ମାତ୍ର 30ରୁ 40 ମିନିଟର ରହିଛି। ଏଥିପାଇଁ ଅଭିନେତା ପ୍ରତି ମିନିଟ୍ ହିସାବରେ ପାଖାପାଖି 40 କୋଟି ଟଙ୍କାର ପାରିଶ୍ରମିକ ନେଇଛନ୍ତି। ବଲିଉଡ ଅଭିନେତ୍ରୀ ୟାମି ଗୌତମଙ୍କ ଘରକୁ ଖୁବ୍ ଶୀଘ୍ର ନୂଆ ଅତିଥି ଆସିବାକୁ ଯାଉଛନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ, ୟାମି ଗୌତମ ବିବାହର 3 ବର୍ଷ ପରେ 2024ରେ ମା ହେବେ। ଅନ୍ତଃସତ୍ତ୍ୱା ସମୟକୁ ୟାମି ଖୁବ୍ ପ୍ରଶଂସାର ବିତାଉଛନ୍ତି। କୌଣସି ବି ଚିନ୍ତା ନକରି ଖୁସିରେ ରହିବାକୁ ଚେଷ୍ଟା କରୁଛନ୍ତି। ଏବେ ସେ ଅଧିକରୁ ଅଧିକ ନିଜର ଯତ୍ନ ନେବା ସହିତ ଗର୍ଭସ୍ଥ ଶିଶୁର ମଧ୍ୟ ଧ୍ୟାନ ରଖୁଛନ୍ତି। କାର୍ ଡିଜାଇନର ଦିଲ୍ଲୀପ ଛାବ୍ରିଆଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି କମେଡି କିଙ୍ଗ କପିଲ ଶର୍ମା। ହାସ୍ୟ ଅଭିନେତା କପିଲ ଶର୍ମା ଇଡିଙ୍କୁ କହିଛନ୍ତି ଯେ ଅନେକ ସେଲିବ୍ରିଟିଙ୍କୁ ଠକିଥିବା କାର୍ ଡିଜାଇନର ଦିଲ୍ଲୀପ ଛାବ୍ରିଆଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏକ ଭ୍ୟାନିଟି ଭ୍ୟାନ୍କୁ ସେ ପ୍ରଦାନ କରିନାହାନ୍ତି। ଗାଡ଼ି ବିତରଣ ନ କରିବାରୁ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସୋନାକ୍ଷୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ଏହି ମାମଲାରେ ସୋନାକ୍ଷୀଙ୍କ ମ୍ୟାନେଜର ସମେତ ଦୁଇ ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି। ମ୍ୟାନେଜର ମାଲବିକା ପଞ୍ଜାବୀଙ୍କ ବ୍ୟତୀତ ଏହି ମାମଲାରେ ଧୋମିଲ ଠକର ଏବଂ ଗର୍ଲ ସକାରିଆ ଜଡ଼ିତ ଥିବା ଜଣାପଡ଼ିଛି। ଏହି ମାମଲାରେ ସୋନାକ୍ଷୀ ଫେବୃଆରୀ 28 ପର୍ଯ୍ୟନ୍ତ ହାଇକୋର୍ଟରୁ ଷ୍ଟେ ପାଇଛନ୍ତି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କର ଘର ମନ୍ନତକୁ ଦେଖିବା ଲାଗି ପ୍ରଶଂସକଙ୍କର ଭିଡ଼ ଜମିଥାଏ। ହେଲେ ଏବେ ଘରର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣା ପଛରେ ଅଭିନେତାଙ୍କର ପଡ଼ୋଶୀ ରହିଛନ୍ତି। ଭିଡ଼ିଓରେ ମନ୍ନତ ଭିଡ଼ିଓର ଦୃଶ୍ୟ ରହିଛି। ଲିକ୍ ହୋଇଥିବା ଭିଡ଼ିଓରେ ଶାହରୁଖ ଖାନଙ୍କର ପୁଅ ଅବରାମ ଖାନ ସହିତ ଫୁଟବଲ ଖେଳୁଥିବାର ନଜର ଆସୁଛନ୍ତି। ସେମାନଙ୍କ ସହ ଆଉ କିଛି ଲୋକ ମଧ୍ୟ ଅଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଗତ 2 ବର୍ଷ ମଧ୍ୟରେ ବାବର କୋହଲିଙ୍କୁ ଶତକ ହାସଲ କରିବା ମାମଲାରେ ପଛରେ ପକାଇ ଦେଇଛନ୍ତି। ଗତ 2 ବର୍ଷ ମଧ୍ୟରେ ବାବର 11ଟି ଅନ୍ତର୍ଜାତୀୟ ଶତକ ହାସଲ କରିଥିବା ବେଳେ ବିରାଟ କୋହଲି 10ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। କୋହଲି ମିଳିତ ଭାବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହା ସହିତ ଶୁଭମନ ଗିଲ୍ ମଧ୍ୟ 10ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ବଳାତ୍କାର ମାମଲାରେ ଛନ୍ଦି ହୋଇଥିବା ଅର୍ଜୁନ ପୁରସ୍କାର ବିଜେତା ଭାରତୀୟ ହକି ଖେଳାଳି ବରୁଣ କୁମାର ଆଇନଗତ ଲଢ଼େଇ ପାଇଁ ଭୁବନେଶ୍ୱରରେ ଖେଳାଥିବା ଏଫ୍ଆଇଏଚ୍ ପ୍ରୋ ହକି ଲିଗ୍ରୁ ଓହରି ଯାଇଛନ୍ତି। ଅଭିଯୋଗକାରିଣୀ ତାଙ୍କଠାରୁ ଟଙ୍କା ଲୁଟିବା ଲାଗି ପ୍ରଚେଷ୍ଟା କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ହକି ଇଣ୍ଡିଆ ବରୁଣଙ୍କୁ ନ୍ୟାସନାଲ ଡ୍ୟୁଟିରୁ ଜରୁରୀ ଛୁଟି ପ୍ରଦାନ କରିଛି। ଜଣେ ମହିଳାଙ୍କ ଅଭିଯୋଗ କ୍ରମେ ବେଙ୍ଗାଲୁରୁ ପୋଲିସ ବରୁଣଙ୍କ ବିରୋଧରେ ଏକ ମାମଲା ଦର୍ଜ କରିଛି। ଆସନ୍ତା ଫେବୃଆରୀ 10 ତାରିଖରେ ଖେଳାଯିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ରେ ଲଢ଼େଇରେ କ୍ରିକେଟର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଦିନିକିଆ କ୍ରିକେଟର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ ଲଢ଼େଇ କ୍ରିକେଟ ପ୍ରେମୀଙ୍କ ମନରେ ଆହୁରି ଉତ୍ସାହ ଭରିଦେଇଛି। ତେବେ ଏହି ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଫେବୃଆରୀ 10 ତାରିଖରେ ଖେଳାଯିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।